ପୋଲିସ ଖୋଜି ଆଣିଥିଲା ପିଲାଙ୍କୁ, ହେଲେ ଆଶ୍ରୟସ୍ଥଳରୁ ପିଲା ନିଖୋଜ ହୋଇଯାଇଛନ୍ତି। ଆଉ ଏପଟେ ବାପା ମା ଖୋଜି ଖୋଜି ନୟାନ୍ତ, ଆଉ ସେପଟେ ଧରାଛୁଆଁ ଦେଉନାହାନ୍ତି ଜିଲ୍ଲାପାଳ କି ପୋଲିସ। କେନ୍ଦୁଝରରେ ଚାଲିଛି ମୁସ୍କାନ ପରି ଦୁଇ ଅଭିଯାନ। ଶିଶୁ ଶ୍ରମିକ ଭାବେ କାମ କରୁଥିବା ପିଲାଙ୍କୁ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଏହି ଯୋଜନା। ଏନେଇ ପୋଲିସ ଏବଂ ସିଡବ୍ଲ୍ୟୁସି ମିଳିତ ଭାବରେ ଅଭିଯାନ କରୁଛନ୍ତି। ହେଲେ ଏହି ଅଭିଯାନ ପିଲାଙ୍କ ମୁହଁରେ ଖୁସି ଆଣିବା ବଦଳରେ ଆଣିଛି ଭୟ। ଶିଶୁ ଶ୍ରମିକ କହି ରାତାରାତି ଉଠାଇ ଆଣିଥିଲା ପୋଲିସ, ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରବିବାର 44 ଜଣ ପିଲାଙ୍କୁ ପୋଲିସ ଉଠାଇ ଆଣି ରଖିଥିଲା କେନ୍ଦୁଝର ଆଶୀର୍ବାଦ ବଏଜ୍ ହୋମ୍ରେ। ରାତି ସାରା ଉପାସ ରହିଥିଲେ ପିଲାମାନେ, ଆଉ ସେହି ରାତିରେ ହିଁ 10 ପିଲା ଲୁଚି ଖସି ପଳାଇ ଯାଇଥିଲେ। ଏବେ ପିଲା ହଜିଯିବା ପରେ ସମସ୍ତେ ନିଜ ମୁଣ୍ଡ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ। ଅଭିଯୋଗର ସତ ମିଛ ତଦନ୍ତ କରାଯିବ ବୋଲି କହୁଛି ପୋଲିସ।
ପୁଲିସର କର୍ତ୍ତବ୍ୟ ହେଲା ଯେଉଁମାନେ ମିସିଂ ଚିଲଡ୍ରେନ୍ ଅଛନ୍ତି କିମ୍ବା ଚାଇଲ୍ଡ ଲେବର ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା, ରେସ୍କ୍ୟୁ କରିକି ସିଡବ୍ଲ୍ୟୁସି ହସ୍ତାନ୍ତର କରିବା। ତାପରେ ନେକ୍ସଟ କାର୍ଯ୍ୟକ୍ରମ ସିଡବ୍ଲ୍ୟୁସି ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାକି ଆପଣ ଯେଉଁ ମିସିଂ ବାବଦରେ କହୁଛନ୍ତି, ସେଠାରେ କେତେ ସତ୍ୟ କେତେ ମିଥ୍ୟା ଆମେ ଜାଣିନୁ। ଆମେ ସିଡବ୍ଲ୍ୟୁସିକୁ କହିବୁ, ସେ ତାଙ୍କର ଇନକ୍ୱାରି କରିବେ।
କେନ୍ଦୁଝର ପୋଲିସ ରବିବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ଯେଉଁ ସ୍ଥାନରୁ ଯେମିତି ଅବସ୍ଥାରେ ପିଲାଙ୍କୁ ପାଇଥିଲା, ଉଠାଇ ଆଣିଥିଲା। ଶିଶୁ ମଙ୍ଗଳ ସମିତିରେ ହାଜର କରି ତାଙ୍କୁ ରାତାରାତି ନ୍ୟୁ କଲୋନୀସ୍ଥିତ ଆଶୀର୍ବାଦ ବଏଜ୍ ହୋମ୍କୁ 44 ଜଣ ଶିଶୁଙ୍କୁ ଆଣିଦେଇଥିଲା। ଏନେଇ ଅଭିଭାବକଙ୍କ ସାଂଘାତିକ ଅଭିଯୋଗ ଆସିଛି। ଯେଉଁମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ସାର୍ଟିଫିକେଟ୍ ଦେଖିଲେ ବୁଝିହେବ। ପୋଲିସ ଶିଶୁ ଶ୍ରମିକ କହି ଉଦ୍ଧାର କରିଥିବା ପିଲାମାନେ ଏବେ ସ୍କୁଲରେ ପଢୁଛନ୍ତି। ଏମାନେ ରବିବାର ଦିନ ଘର ପାଖରେ ଖେଳୁଥିବା ବେଳେ କୁଆଡ଼େ ଶିଶୁ ଶ୍ରମିକ କହି ଏମାନଙ୍କୁ ପୋଲିସ ଉଠାଇ ଆଣିଥିଲା। ଜଣେ ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ପୋଲିସ ଥାନାକୁ ଉଠାଇ ଆଣିଥିଲା। କେବଳ ସେତିକି ନୁହେଁ, ପୋଲିସ ଉଦ୍ଧାର କରିଥିବା ପିଲାଙ୍କ ମୁହଁରୁ ଶୁଣିଲେ ଘଟଣାର ଗମ୍ଭୀରତା ଆପଣମାନେ ବୁଝିପାରିବେ।
କାଲି ଛୁଆ ଗୁଡ଼ା ସ୍କୁଲ ଯାଉଛନ୍ତି, କାଲି ଛୁଟି ଥିଲା ତ ଜୁଡ଼ାର ପୁଲିସ ଗା ନେଇକରି ପଳେଇ ଆସିଛନ୍ତି। ତ କାଲିଠୁ ଖିଆ ପିଆ ବି ନାହିଁ, ସେଠି ଖାଇତେ ବି ଦେଇନାହିଁ ପୁରା। କୋ ଜାଣେ, ମୁଁ ପଚାରୁଛି ତ ଖୋଇକେ ନେଇ ସେମାନେ।
ସାର୍, ସେ କାଲି ଚୁଟି କାଟତା ଆସିଥିଲା ଛୁଆଟକୁ, ଆମେ ପଇସା ଦେଇକରି ଚୁଟି କାଟତା ପାଇଁ ପଠେଇଥିଲୁ। ତ ସେଇଠି ରୋଡ଼ ଧାରେ କରି ଯାଉଥିଲା ସିଏ, ତାକୁ ପୋଲିସ ବାଲା ଟେକିକରି ନେଇଗଲେ।
ଆମେ ଏଠି ବିଲୁକୁ ଆସିଥିଲୁ ପଇସା ଆଣି ସେରେଣ୍ଡାକେ, ଆଉ ହେଲେ ଡାଇରେକ୍ଟ ଧରିକିରି ପଳେଇ ଆଇଲେ।
କଣ କର ତମେ, କଣ କର?
ଆମେ କାମ ନାଇଁ କରୁ, ଆମେ ଝାରଖଣ୍ଡରେ ପଢୁ।
ପଢୁଥିଲ?
ହଏ।
ତମେ କହିଲନି ସେଟା ପୋଲିସ ବାଲାଙ୍କୁ ଆମେ ପଢୁଥିଲୁ?
କହିଲୁ ଏମିତି ହେଲେ ବି ମୋର ଭାଇ କାମ କରୁଛି, ଟିକେ ପଇସା ଆଣି ଆସିଛି ଭୁଲ ନହେଲେ ନାଇଁ ଛାଡ଼ିଲେ। ଏ ବସ ତ ବସ ତ ଭୁଲ ନାଇଁ, ସିଧା ଆଉ ଆଣିକରି ପଳେଇ ଆଇଲେ।
ଏହାପରେ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କାକୁତି ବିନତି ହୋଇଥିଲେ। ହେଲେ ଜିଲ୍ଲାପାଳ କହିଥିଲେ, ତମେମାନେ ଯାଇ ଏସ୍ପିଙ୍କୁ ଦେଖା କର। ସେପଟେ ଏସ୍ପି ମଧ୍ୟ ହାତ ଟେକି ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ, ଗଣମାଧ୍ୟମ ପ୍ରତିନିଧିଙ୍କ କୌଣସି ପ୍ରଶ୍ନର ଜବାବ ନ ଦେଇ ଜିଲ୍ଲାପାଳ ଚାଲିଯାଇଥିଲେ। ଆମେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଦୁଷ୍ମନ ଜେନାଙ୍କୁ ଭେଟିଥିଲୁ। ତାଙ୍କ କହିବା କଥା, ଜିଲ୍ଲାରେ ବିଭିନ୍ନ ବିଭାଗକୁ ନେଇ କୋର୍ଡିନେସନ ମିଟିଂ ହୋଇନାହିଁ। କେବଳ ସେତିକି ନୁହେଁ, ପରୀ କାର୍ଯ୍ୟକ୍ରମ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେ।
ଆରେଞ୍ଜ କର, ଲଜିଷ୍ଟିକ୍ ସପୋର୍ଟ ଆରେଞ୍ଜ କର। ସେ ଖାଇବେ କ'ଣ, ରହିବେ କୋଉଠି, ଶୋଇବେ କୋଉଠି, ତାଙ୍କର ଫ୍ୟାସିଲିଟିଜ୍ ଦରକାର। ୱିଦାଉଟ୍ that ଆମେ ଗୋଟେ ମୁଭମେଣ୍ଟ ନେଇଯାଉଛୁ, for what? That is it is administration and police who are running the program. I am completely dissatisfied on the matter. Very beginning, on the very morning, ମୁଁ ଏସ୍ପି ଏବଂ କଲେକ୍ଟରକୁ ଚିଠି କରିଛି ଯେ sooner better to make the program successful, coordination meeting ଡାକ।
ତେବେ ମୁସ୍କାନ ପରୀ ଅଭିଯାନର ଏମିତି ସ୍ଥିତି ଶୁଣିବା ପରେ ପ୍ରଶ୍ନ ଉଠୁଛି ଯେ ମୁସ୍କାନ ଅଭିଯାନ ସଫଳ ପାଇଁ ଇଏ କି ପ୍ରକାର ବାଟ? କୋମଳମତି ଶିଶୁଙ୍କୁ ଉପରେ ନିର୍ଯ୍ୟାତନା କାହିଁକି? ହଜି ଯାଇଥିବା ପିଲାମାନଙ୍କୁ ବର୍ତ୍ତମାନ ଖୋଜି ଆଣିବା ଦାୟିତ୍ୱ କାହାର?